ଥରେ ଜଣେ ରୋଗୀ ଡାକ୍ତର ପାଖକୁ ଆସିଲା। ଡାକ୍ତର ଦେଖିଲେ ବହୁତ ସୁନ୍ଦର, ହଟାକଟା ଅଛି। ରୋଗୀ କ'ଣ, ସେ କହିଲା କି ମୁଁ ଜୀବନରେ ଖୁସି ହେଇପାରୁନି, ହସି ପାରୁନି, ନିଜେ କିଛି କରିପାରୁନି, କାହାର ଭଲ ଚାହିଁପାରୁନି। ନା, ଦେଖିଲ, ଏଠି ଯେଉଁ ସୁଇପର କାମ କରୁଛି ତାକୁ ଡାକିବା। ସେ ସୁଇପର ଜଣକ ଆସିଲେ। ସେ ଆସି କହିଲେ ଯେ ଦେଖ, ଇଏ ସବୁବେଳେ ସୁଇପିଂ କରୁଛନ୍ତି, କିନ୍ତୁ ସବୁବେଳେ ହସ ଖୁସିରେ ଅଛନ୍ତି। ତାକୁ ପଚାରିଲା, କାହିଁ ହସ ଖୁସିରେ ତମେ ଅଛ? ନା, ମୁଁ ବି ଦିନେ ହାରାସ ହେଇଯାଇଥିଲି, କିନ୍ତୁ ଦିନେ ଦେଖିଲି ଗୋଟେ ବିଲେଇ ମୋ ପଛେ ପଛେ ଆସିଲା। ମୁଁ ତାକୁ ଟିକେ କ୍ଷୀର ଦେଲି, ସେ କ୍ଷୀର ପିଇକି ମୋ ପାଦକୁ ଚାଟିଲା। ମୁଁ ଦେଖିଲି ଯଦି ବିଲେଇଟାକୁ ମୁଁ ଏତିକି ଟିକେ କରି ସେ ମୋ ପାଦ ଚାଟି ଖୁସି ହେଉଛି, ତାହେଲେ ମୁଁ କାହିଁକି ଅନ୍ୟର ସେବା ନ କରିବି? ତେଣୁ ସେଇଦିନଠାରୁ ମୁଁ ଏଇ ଡାକ୍ତରଖାନାରେ ରହିଲି, ପ୍ରତ୍ୟେକଙ୍କର ସେବା କଲି। ଆଉ ସେବା କଲା ପରେ ମୋତେ ଏତେ ଆନନ୍ଦ ମିଳେ, ମୋ ଭିତରୁ ଖୁସିଟା ଆସେ। ଆଉ ମୁଁ ସେମାନଙ୍କୁ ଭଲ ଭଲ ଖାଇବା କରି ବେଳେବେଳେ ପଡ଼ୋଶୀମାନଙ୍କୁ ଦିଏ। ସେମାନଙ୍କ ଯେଉଁ ହସ ମୋ ମନରେ ବହୁତ ଆଗ୍ରହ ଦେଖାଏ, ମୁଁ ବହୁତ ଦିନ ବଞ୍ଚିବା ପାଇଁ ମୋତେ ପ୍ରେରଣା ଦିଏ। ତେଣୁ ସମସ୍ତଙ୍କୁ ହସ ବାଣ୍ଟ, ନିଜେ ଖୁସି ପାଇବ। ରହୁଛି, ଜୟ ଜଗନ୍ନାଥ।